Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। କି ସ୍କୁଲ ତରଫରୁ ଯେଉଁ ନିଯୁକ୍ତି ଆପଣମାନଙ୍କୁ ପାଖାପାଖି ଦେଢ଼ ମାସରୁ 2 ମାସ ତଳେ ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ଯେଉଁ ନିଯୁକ୍ତି ଆସିଥିଲା, ଆପଣମାନେ ଆବେଦନ କରିଥିଲେ TGT, PGT, PRT post ପାଇଁ, ଏଭ୍ରିଥିଙ୍ଗର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆପଣଙ୍କର ଏଇ ଟାଇପ୍ର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମେଲ୍କୁ ଯାଇଥିବ। ମେଲ୍କୁ ଯାଇଥିବ ମାନେ ଆପଣଙ୍କ ମେଲ୍କୁ ଗୋଟେ ମେସେଜ୍ ଯାଇଥିବ। ସେ ମେସେଜରେ ଗୋଟେ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଥିବ। ସେ ଲିଙ୍କ୍କୁ ଗଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ବା ଜିମେଲ୍ ID ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପ୍ରାୟ ସବୁ ପିଲାମାନଙ୍କର ଏକ୍ଜାମ୍ ନଭେମ୍ବର 3 ତାରିଖରେ ଏକ୍ଜାମ୍ ରହିଛି। କିସ୍ ସେଣ୍ଟରରେ ହିଁ ଏକ୍ଜାମ୍ ରହିଛି। ପିଲାମାନଙ୍କ ଭିତରେ ଗୋଟେ ଡାଉଟ୍, କ'ଣ କ'ଣ ଏକ୍ଜାମ୍କୁ ନେଇକି ଯିବୁ, ଏକ୍ଜାମ୍ର ସିଲାବସ୍ କ'ଣ ରହିବ, କ'ଣ ପ୍ରୋସେସ୍ କଲେ ସିଲେକ୍ସନ୍ ହେଇପାରିବ, ଏଭ୍ରିଥିଙ୍ଗର ଡାଉଟ୍ ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ତା ସହିତ ଆମର ବର୍ତ୍ତମାନ ହାଇ ଭୋଲ୍ଟେଜ୍ ରୂପେ ଏକ୍ଜାମ୍ ଲିଭ୍ ଟ୍ରେନିଂ ରିଜର୍ଭ ଟିଚରର ପୋଷ୍ଟ, LTRର ପୋଷ୍ଟ, SST ଜେଡିଟିଜିଟିର ପୋଷ୍ଟ, OSST examination, ଏଭ୍ରିଥିଙ୍ଗର preparation ଯଦି ଆମ ସହ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ଏକ୍ଜାମିନେସନ୍ ପାଇଁ ଆପଣମାନେ ଗୋଟେ ଗୋଟେ ଏକ୍ଜାମ୍ ପାଇଁ OTET 5000, OSST 5000, CT examination 5000, BEd examination 5000, ଏମିତି ଗୋଟେ ଗୋଟେ ଏକ୍ଜାମ୍ ପାଇଁ ଯେଉଁ ଫିସ୍ ଆପଣମାନେ ଦେଉଛନ୍ତି, ଏତେ କିଛି ଫିସ୍ ନାହିଁ। ୟୁଟ୍ୟୁବରେ ମାଗଣା ସିଲାବସ୍ କଭରେଜ୍ କ୍ଲାସ୍ ପାଇବେ। ତା ସହିତ ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ 110 proper notes, topic wise MCQ, daily quiz practice କରିପାରିବେ, previous year question, e book, everything ମାତ୍ର 99 ରୁପିଜ୍ରେ। ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଆରାମସେ ଆପଣମାନେ ଜଏନ୍ ହେଇପାରିବେ। ଯେଉଁମାନେ ଜଏନ୍ ହେବାର ଥିବ, ଆରାମସେ ଜଏନ୍ ହେଇପାରିବେ। 402 ପିଲା JTS ଏକ୍ଜାମିନେସନ୍ରେ ଜଏନ୍ ହେଇଥିଲେ। 304 ଅର୍ 5 ସମଥିଙ୍ଗ ପିଲା 100% କ୍ୱାଲିଫାଏ ହିଁ ହେଇଛନ୍ତି। ଦେଖନ୍ତୁ, ଏ ଆଡ଼ମିଟ୍ କାର୍ଡ଼ର ଆପଣଙ୍କର ଏକ୍ଜାମ୍ ନଭେମ୍ବର ମାସ 3 ତାରିଖରେ ସମସ୍ତଙ୍କର ଅଛି। କିସ୍ ୟୁନିଭର୍ସିଟିରେ ଏକ୍ଜାମ୍ ସେଣ୍ଟର। ତା ସହିତ ଆପଣଙ୍କର କ'ଣ କ'ଣ ନେବା ପାଇଁ ପଡ଼ିବ ନା, ଆପଣ ଯାହା ବି ଏକ୍ଜାମ୍ ଦିଅନ୍ତୁ, ଆଡ଼ମିଟ୍ କାର୍ଡ଼, ଆପଣଙ୍କର colour passport, document, valid document, ତା ସହିତ ଯେଉଁ ଫର୍ମ ଆପଣମାନେ, the candidate is allowed to appear the written test only one subject with the ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ମନେକର ଆପଣମାନେ TGT Odia ପାଇଁ ଆପ୍ଲାଏ କରିଛନ୍ତି, TGT Odia, ତାହେଲେ ଆପଣଙ୍କର ସେ ଓଡ଼ିଆ ଗୋଟେ ପୋଷ୍ଟ ହିଁ ଏକ୍ଜାମ୍ ଦେଇପାରିବେ। କମ୍ବାଇନ୍ ପୋଷ୍ଟ ପାଇଁ ଏକ୍ଜାମ୍ ଦେଇପାରିବେନି। ସିଙ୍ଗିଲ୍ ପୋଷ୍ଟ ପାଇଁ ଏକ୍ଜାମ୍ ଦେବେ। ଆଉ ନର୍ମାଲ୍ ଯେମିତି କୌଣସି ଏକ୍ଜାମ୍ରେ କିଛି ଆଲାଉ ନଥାଏ, ଏଠି ସେମିତି କିଛି ବି ଆଲାଉ ନାହିଁ। ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଫଟୋ, ତା ସହିତ ଆପଣଙ୍କର ଆଉ କ'ଣ ହେଉଛି ନା କୌଣସି ଗୋଟେ ଭ୍ୟାଲିଡ୍ ID proof, ଏତିକି ଆପଣମାନେ ନେଇକି ଯିବେ। ତା ସହିତ may be offline exam, black and blue pen, ତା ସହିତ ୱାଟର ବୋଟଲ୍। ଏକ୍ଜାମ୍ର ସିଲାବସ୍ ଟିକେ ସେଇଟା ଭଲସେ ବୁଝିବା। ସିଲାବସ୍ କ'ଣ ରହିବ ନା, ଦେଖନ୍ତୁ, ଯାହା ବି ଆପଣଙ୍କର ଏକ୍ଜାମ୍ ଦେବେ, TGT ହଉ, PGT ହଉ, PRT ହଉ। ପ୍ରଥମେ PRT କଥା କହୁଛି। PRTରେ ଆପଣମାନେ JTS examination ଯେତେବେଳେ ଦେଲେ, ଯେକୌଣସି ଗୋଟେ ଟିଚିଂ ଏକ୍ଜାମିନେସନ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କେଉଁଟା? ଟିଚର୍ ମାନେ ଆପଣଙ୍କର ନିହାତି ଭାବେ ପେଡାଗୋଜି ପଡ଼ିବ। କ'ଣ ପଡ଼ିବ? Pedagogy, child development and pedagogy. May be ସେମାନେ 50 ମାର୍କର ଏକ୍ଜାମ୍ କରିପାରନ୍ତି ଅର୍ 100 ମାର୍କର, ବା ସେମାନଙ୍କର କେତେ ଏକ୍ଜାମ୍ କରିବେ ସେମିତି ତ କହିହେବନି, କିନ୍ତୁ କେତେ ମାର୍କର କରିବେ ସେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମୋ ପାଖରେ କିଛି ବି ନାହିଁ। କିନ୍ତୁ ମୋ ଅନୁମାନିକ ସେମାନେ CDP guarantee ପଡ଼ିବ। ତା ସହିତ ଆପଣଙ୍କର PRTରେ ଭାବନ୍ତୁ କ'ଣ କ'ଣ ପଚାରୁଛି JTS examination. Equivalent ନା, ସେଇ ସାଲାରୀ ସ୍କେଲ୍, ଏଇ ସାଲାରୀ ସ୍କେଲ୍ ସବୁ କିଛି ସମାନ, ତେଣୁ ଭଲ ସ୍କେଲ୍। କିନ୍ତୁ ମେନ୍ କଥା ହେଉଛି ଏକ୍ଜାମ୍ରେ ପଚାରିବ, JTS ଏକ୍ଜାମ୍ର ଡିଟୋ କୋଶ୍ଚିନ୍ ହିଁ ସେଠି ରହିବ। କାହିଁକିନା ସେଇ ମାଥମେଟିକ୍ସ ରହିବ ଆପଣଙ୍କର, ଓଡ଼ିଆ, ଇଂଲିଶ। PRT ପାଇଁ ମାଥମେଟିକ୍ସ ଦେଖିବେ, ଓଡ଼ିଆ ଦେଖିବେ, ଇଂଲିଶ ଦେଖିବେ, ତା ସହିତ GK GS ମାନେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଆମର OTET ସିଲାବସ୍ରେ ଯାହା ଅଛି। କାହିଁକିନା ଦେଖନ୍ତୁ, ସେ ଡାଇରେକ୍ଟ ଲେଖିଛି BSE Odisha ସହିତ ଏଇଟା ଆପ୍ଲିକେଟେଡ଼, ତାମାନେ ସେଇ ଟାଇପ୍ର କୋଶ୍ଚିନ୍ ହିଁ ପଚାରିବ। ତାହେଲେ ଭାବନ୍ତୁ, PRT post ପାଇଁ ଆପଣଙ୍କର CDP ଦେଖିବେ, ଓଡ଼ିଆ, ଇଂଲିଶ, GK GS, history, polity, geography ଯାହା ଆମର ଅଛି। ତା ସହିତ ଆଉ ହେଉଛି ଆମର କ'ଣ ନା ମେନ୍ କଥା ଦେଖିବା ପାଇଁ ପଡ଼ିବ ଓଡ଼ିଆ, ଇଂଲିଶ, ମାଥମେଟିକ୍ସ, ରିଜନିଂ କିଛି କୋଶ୍ଚିନ୍ ମଧ୍ୟ ଆଖି ପକାଇ। କିନ୍ତୁ CDP ଭଲସେ ଟିକେ ଦେଖିବେ, କଣ୍ଟେଣ୍ଟ ପେଡାଗୋଜି ମଧ୍ୟ ଆରାମସେ ଟିକେ ଓଭରଲୁକ୍ କରିବେ। ଯଦି କିଛି ନ ହେଉଛି, ଆମର ୱାନ୍ ସଟ୍ କ୍ଲାସ୍ ଅଛି, ଦେଖିଦିଅନ୍ତୁ, ନୋଟ୍ସକୁ ଟିକେ ଓଭରଲୁକ୍ କରିଦିଅନ୍ତୁ, ଏକ୍ଜାମ୍ ଦେଇ ଯାଆନ୍ତୁ, ହେଇଯିବ, କିଛି ବ୍ୟସ୍ତ ନାହିଁ। ଦେନ୍ ଆପଣଙ୍କର TGT ପାଇଁ ଯଦି ଆପ୍ଲାଏ କରିଛନ୍ତି, ପେଡାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ନିହାତି ଭାବେ ଦେଖିବା ପାଇଁ ପଡ଼ିବ, ଗ୍ୟାରେଣ୍ଟି ସେଇଟା ତ 100% ଦେଖିବା ପାଇଁ ପଡ଼ିବ। ଦେନ୍ କଥା ଆସିଲା ଆମର ଟିଜିଟିରେ ପର୍ଟିକୁଲାର ସବଜେକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଥିବେ। ମନେକର ଟିଜିଟି ମାଥମେଟିକ୍ସରେ ଆପ୍ଲାଏ କରିଛନ୍ତି ବା ଟିଜିଟି ପିସିଏମ୍ରେ ବା ଟିଜିଟି ସିବିଜେଡ଼୍ରେ। ଯଦି ପିସିଏମ୍ ପାଇଁ କରିଛନ୍ତି, କ'ଣ ଦେଖିବେ? Physics, chemistry, math. CBZ ପାଇଁ ହେଲେ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ତା ସହିତ ଏଠି ଆପଣମାନେ ନିହାତି ଭାବେ କେଉଁଥିପାଇଁ ଦେଖିବା ପାଇଁ ପଡ଼ିବ ନା ଆପଣଙ୍କର CDP, child development pedagogy ନିହାତି ଭାବେ ଦେଖିବା ପାଇଁ ପଡ଼ିବ। ଯଦି ଆର୍ଟ୍ସରେ ଆପ୍ଲାଏ କରିଛନ୍ତି, ଏଠି ଲେଖିଛି ଓଡ଼ିଆ, history, civics, geography, economics, English, child development pedagogy। ଏତିକି ନିହାତି ଭାବେ ଆପଣମାନେ ଦେଖିବା ପାଇଁ ପଡ଼ିବ, ଗ୍ୟାରେଣ୍ଟି। ସିଲେକ୍ସନ୍ କେମିତି ହେବ? ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ ରେଜଲ୍ଟ ଅନୁସାରେ ସେମାନେ ଆପଣଙ୍କର କ'ଣ କରିବେ ନା ଇଣ୍ଟରଭ୍ୟୁ ପାଇଁ ଡାକିବେ। କେଉଁଥିପାଇଁ? ଇଣ୍ଟରଭ୍ୟୁ ପାଇଁ ଡାକିବେ। ଯେଉଁ ପିଲାମାନେ ଏକ୍ଜାମ୍ରେ ବା ଆମର ରିଟିନ୍ ଏକ୍ଜାମିନେସନ୍ରେ ଭଲ କରିଥିବେ, ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଲା ପରେ ସେବେଳେ ଆପଣଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍କୁ ଦେଖିକି, ଆପଣଙ୍କର ମାର୍କକୁ ଦେଖିକି, ତାଙ୍କର ପୋଷ୍ଟର ଭ୍ୟାକେନ୍ସିକୁ ଦେଖିକି ଆପଣମାନଙ୍କୁ ସେଠି ନିଯୁକ୍ତି ଦେଇପାରନ୍ତି। ତେଣୁ ମେନ୍ କଥା ହେଉଛି ଏକ୍ଜାମ୍। ଏକ୍ଜାମ୍ ତ ଆପଣଙ୍କୁ କହିଲି ସିଲାବସ୍ ଯାହା, କିଛି ନହେଲେ ବି ଆପଣମାନେ ବେସିକ୍ ଜିନିଷକୁ ଦେଖିକି ଯାଆନ୍ତୁ। କିଛି ବି ନେଗେଟିଭ୍ ମାର୍କିଂ ମେ ବି ଥାଇପାରେ। ସେଟା ଆଡ଼ମିଟ୍ କାର୍ଡ଼ କିଛି ବି ସେମାନେ ମେନସନ୍ କରିନାହାନ୍ତି। କୋଶ୍ଚିନ୍ରେ ମେ ବି ମେନସନ୍ କରିଥିବେ। ଏଠି କିଛି ବି ସେମିତି ନେଗେଟିଭ୍ ମାର୍କିଂ ଉପରେ ମେନସନ୍ ନାହିଁ। ତେଣୁ ମେ ବି ନେଗେଟିଭ୍ ମାର୍କିଂ ରହିଥାଇପାରେ, ବହୁତ ପିଲା ଆପ୍ଲାଏ କରିଛନ୍ତି, ନେଗେଟିଭ୍ ମାର୍କିଂ ରହିପାରେ। ତେଣୁ କୋଶ୍ଚିନ୍ ଯେତିକି ଆପଣଙ୍କର ପସିବୁଲ୍, ଯେତିକି କରିପାରିବେ, କିଛି ନେଗେଟିଭ୍ ଯିବା ଦରକାର ନାହିଁ। ଯେତିକି କରିପାରିବେ ସେତିକି କୋଶ୍ଚିନ୍ ଆଟେଣ୍ଡ କରିବେ। ମେନ୍ ମେନ୍ ଟପିକ୍ ଯାହା ଆପଣଙ୍କର ସେଇତିକ ଓଭରଲୁକ୍ କରନ୍ତୁ, ବେସିକ୍ କନସେପ୍ଟ ବୁଝିକି ଯାଆନ୍ତୁ, 100% କ୍ୱାଲିଫାଏ ହେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିବେ, ଯାହା ଡକୁମେଣ୍ଟ ନେଇକି ଯିବା କଥା ଠିକ୍ସେ ଯିବେ। ଟିକେ ଏଲ୍ଟିଆର୍ କଥା ଆପଣମାନଙ୍କୁ କହିବି ଏବଂ ଓଟିଇଟି ରେଜଲ୍ଟ, ତା ସହିତ SSC JD TGT। LTR requirement ଆମର 30 ତାରିଖରୁ ଆପ୍ଲାଏ ହେଉଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ସବୁକିଛି ଆଭେଲେବୁଲ୍ ରଖନ୍ତୁ। ଫଟୋ, ସିଗ୍ନେଚର୍, ଥମ୍ବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହାକି ୱାନ୍ ଇୟର୍ ଭିତରେ ହେଇଥିବା ଦରକାର, ଆପଣଙ୍କର ଅଦର ସାର୍ଟିଫିକେଟ୍। ଯଦି ବାହାର କୌଣସି ୟୁନିଭର୍ସିଟିରେ ଆପଣମାନେ ବିଏଡ଼୍ କରିଛନ୍ତି, 17 ଗୋଟି ସାର୍ଟିଫିକେଟ୍ କଲେକ୍ଟ କରିବା ଦରକାର। ତାକୁ ଆପଣମାନେ ନିହାତି ଭାବେ କଲେକ୍ଟ କରିକି ଏବେ ହିଁ ସଂଗ୍ରହ କରିକି ରଖନ୍ତୁ। ସେ ସାର୍ଟିଫିକେଟ୍ ନିହାତି ଭାବେ ଆପଣଙ୍କର ଦରକାର। ଆଉ OTP RMS ଏବେ ହିଁ ଆପ୍ଲାଏ କରନ୍ତୁ। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ। ତେଣୁ 100% କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଏବେ ହିଁ ସର୍ଚ୍ଚ କରନ୍ତୁ, Andhra B.Ed all certificate by Suresh sir। କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ମୁଁ ବନେଇଛି ଭିଡ଼ିଓ। ତା ଅନୁସାରେ ଆପଣମାନେ ସବୁକିଛି ସାର୍ଟିଫିକେଟ୍ ସେଥିରୁ ପାଇଯିବେ। ତା ଅନୁସାରେ ଆପଣଙ୍କର ଏଜେଣ୍ଟ ହେଉ ବା ସ୍କୁଲ ହେଉ, ଯେଉଁ ଅଣ୍ଡରରେ ଆପଣମାନେ କରିଛନ୍ତି, ସେଠୁ ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଭୁଲିବେନି। ଆଉ SST examination ବହୁତ ଶୀଘ୍ର ଆସୁଛି ନଭେମ୍ବର ମାସରେ, ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.